ପରିସ୍ଥିତିରେ ବି ଟ୍ରକଟା ସିଜ୍ ନ ହବା ଦରକାର। ଆରେ, ପୋଷ୍ଟମର୍ଟମ ରିପୋର୍ଟ ବାହାର କରି ଲାଶଟାକୁ ପୋଡ଼ି ଦିଅ। ଏ ବାସ୍ତବ ସାମଲ କଥା ମୁଁ ବୁଝିବି। But be careful. Drugs inspector କହି ମେଡିସିନ ଗୁଡାକ ରିଲିଜ କରିନିଅ। ଓକେ? ୟେସ୍। ବାବୁ, ବାବୁ!
ମୁଁ ତ କହୁଛୁ, ଆପଣଙ୍କର ଜୋଇଁ ପୁଅ ବାସ୍ତବ ସାମଲ ଏଇଆଡ଼କୁ ଆସୁଛି।
ଏ ରୁଦ୍ରପଦ ମାନସିଂ ତା ଜୀବନରେ କେବେ କମ୍ପ୍ରମାଇଜ କରିବା ଶିଖିନି।
ଆପଣ ଖୁସି ହେଇପାରୁ, ହେଲେ ଘନିଆ ହାତରୁ ଖସିଯିବା ଏତେ ସହଜ ନୁହଁ। ଘନିଆ ତା ହାତରେ ପଡ଼ିଯାଏ, ତା ଜୀବନର ଶେଷ ଘଣ୍ଟି ବାଜିଯାଏ।
ବାସ୍ତବ ସାମଲ ଯାହା ଆଗରେ ରକ୍ଷା କବଚ ଯାଏ, ସେଠି ଯମ ବି ଆସିବାକୁ ଭୟ କରେ। ରାସ୍ତାରେ ଚାଲିଯା। ସରିତାକୁ ମୋ ସାଙ୍ଗରେ ଯିବାକୁ ଆସ।
ସରିତା ଯଦି ଆପଣଙ୍କ ସାଥିରେ ଚାଲିଯିବ, ଆପଣଙ୍କ ଶ୍ୱଶୁର ବଦନାମ ହେଇଯିବେ, କମ୍ପାନୀ ସିଜ୍ ହେଇଯିବ।
ଏ, ମୋ ଶ୍ୱଶୁରଙ୍କ କଥାରେ ତୁ ତୋ ମର୍ଡର କରିବୁ?
ଓହୋ! ଆହା! ଓହୋ! ତମେ ଆପଣ ଠିକ ବୁଝିପାରିଲେ ଏବଂ ମୋ ଶ୍ୱଶୁରର କଥା ଠିକ ବୁଝିପାରିଲେ। ତେଣୁ ଏ କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଚାଲିଯାଅ। ଶାରୀଟାକୁ ଏଇଠି ମୁଁ ଅଛି।
ଏ ଭୁଲିଆ, ମୋ ଆଗରେ ଚୁପଚାପ ଚାଲିଯା, ତା ନହେଲେ ତୋତେ ବି ପୋଲିସ ଷ୍ଟେସନରେ ଦେଇଦେବି।
ମୋ ଘନିଆ ଭାଇ, ଆଗକୁ ରଖେ ନା ପଛର କଳି। ଏ ଧର ଦଲ ଏ କନିଆ ଦିନ ବେଳେ ଫୁଲ ଗଛରେ ପାଣି ଦିଏ, ରାତି ହେଲା ତାର କାଠିଟା ରକ୍ତ ଖୋଜେ ରକ୍ତ। ଜଇଙ୍କ ବୋଲି ଶିବା ସମ୍ମୁଖରେ ଠିଆ ହେଇ ବିପଦ କଥା ହେଲି। ତମ ଜାଗାରେ ଯଦି ଆଉ କିଏ ହେଇଥାନ୍ତା, ତାହେଲେ ମୁଁ କାଠି କଥା କହିଥାନ୍ତା। କାଠି।
ସେ ମରଣ ସହ ଲଢ଼େଇ କରି ମତେ ବଞ୍ଚେଇଛନ୍ତି। ସତରେ ମେଡିକାଲ ନେଇ ସେ ମତେ ବଞ୍ଚେଇ ଦେଲେ, ଏଇଟା କମ ବଡ଼ କଥା?
ରୂପା, ଓ ରୂପା, ତୁ ଏବେ ମେଡିକାଲରେ ପାରିଲେ କି ରୂପା?
ଏ କଥା ପଚାରିବି ତତେ ଟିକେ ଲାଜ ଲାଗୁନି?
ଲାଜ ଲାଗିଲେ କଣ ହବ ଲୋ ରୂପା? ମତେ ଯୋଉ ରୋଗ ହେଇଛି, ଡକ୍ଟର କହୁଛନ୍ତି ମୁଁ କାଳେ ଆଉ ବେଶୀ ଦିନ ବଞ୍ଚିବିନି ଲୋ ରୂପା, ମୁଁ ବଞ୍ଚିବିନି।
ତୋ ଭଳି ପାପି ଆଗରୁ ମରିଯାଇଥିଲେ ମୋ ଚରିତ୍ରରେ କେବେ କଳଙ୍କ ଲାଗିନଥାନ୍ତା।
ନାଇଁ ରୂପା, ତୁ କାନ୍ଦିଦେଲୁ ରୂପା, ତୁ କାନ୍ଦିଦେଲୁ, ମୋର ଶାସ୍ତିଟା ଆହୁରି ବଢୁଛି ବୋଲ ରୂପା। ତୁ ମତେ କ୍ଷମା କରିଦେଲ ରୂପା, ତୁ ମତେ।
କ୍ଷମା ପୁଣି ତୋ ଭଳି ପାପିକୁ? ତୋ ଭଳି ପାପି ଏମିତି ଶାସ୍ତି ପାଇବା ଦରକାର। ତୁ ମୋ ସାଙ୍ଗରେ ଯାହା କରିଛୁ, ସାତ ଜନ୍ମ ଯାଇ ଏମିତିକା ଶାସ୍ତି ପାଉଥିବୁ।
ରୂପା, ମତେ ଆଶୀର୍ବାଦ କରିଲେ ରୂପା, ଅଭିଶାପ ଦେବିନା ରୂପା। ତୁ ଅଭିଶାପ ଦେଲେ ମୋର ଶାସ୍ତିଟା ଆହୁରି ବଢିଯିବ ଲୋ ରୂପା। ସେଥିପାଇଁ ତୁ କହିଲୁ ନା, ଡକ୍ଟର ମୋର ଟ୍ରିଟମେଣ୍ଟ କଲେନି, ଫେରେଇ ଦେଲେ, କହିଲେ ତୁ ବହୁତ କଷ୍ଟ ପାଇ ମରିବୁ। ସେ ରୂପା, ସେଇଥିପାଇଁ ତୋ ପାଖକୁ ଆସିଛି। ତୋ ପାଦ ଧୂଳି ଟିକେ ଦେ ଲୋ ରୂପା, ତୋ ପାଦ ଧୂଳି ଟିକେ।
ଏଇ, ଚାଲିଯା, ଚାଲିଯା ମୋ ସାମ୍ନାରୁ, ଚାଲିଯା କହୁଛି।
ମନା କରୁନୁ ରୂପା, ତୋ ପାଦ ଧୂଳି ଟିକେ ଦେ।
ମୋ ଗୋଡ଼ ଛାଡ଼ କହୁଛି। ଆବେ, ମୋ ଗୋଡ଼ ଛାଡ଼, ଛାଡ଼। ଏଇଟାର କଣ ହେଲା? ଏମିତି ଶୋଇପଡ଼ିଲା କାହିଁକି? ଅଭିନୟ, ଏ ଅଭିନୟ, କଣ ହେଲା ତୋର? ଆରେ, କଣ ହେଇଛି? ଅଭିନୟ, ଅଭିନୟ!
ଏ ରୂପା, ଛାଡ଼, ଛାଡ଼, ଛାଡ଼।
ଦେଖନ୍ତୁ, ଆପଣଙ୍କ ଗୁଣବତୀ ବୋଉର କାର୍ଯ୍ୟକଳାପ ଟିକେ ଭଲ ଭାବେ ଦେଖନ୍ତୁ। ଆପଣ କହୁଥିଲେ ନା, ଆପଣ କାହିଁକି?
ଦେଖନ୍ତୁ, ଆପଣଙ୍କ ବୋହୂର କାର୍ଯ୍ୟକଳାପ ଗୋଟେ ଭଲ ଭାବରେ ଦେଖନ୍ତୁ।
ହଁ ଆଜ୍ଞା, ମୁଁ ଯାଇଥିଲି, ମେଡିକାଲ ଯାଇଥିଲି ଆକୁ ଦେଖିବା ପାଇଁ। ଏ ଦେଖିବା ପରେ କହିଲା, "ଅଭିନ ଭାଇ, ଅଭିନ ଭାଇ, ମତେ ଟିକେ ଘରେ ଛାଡ଼ିଦବନି?" ଗରମ ବହୁତ ଆଜ୍ଞା, ମନା କରିପାରିଲିନି। ବୁଲେଟ ଗାଡ଼ି ଧରି ଯାଇଥିଲି, ପଛରେ ବସେଇଲି। ବସ ବସ ବସ, ବସିଲା ଆଜ୍ଞା। ଯେତେବେଳେ ଘର ଆଣି ପହଞ୍ଚେଇ ଦେଇଛି, ମତେ ତ ଭିଡ଼ିକି ଧରିଲା।
ଆବେ ଅଭଦ୍ର, କାହିଁକି ମନରେ ଡାହା ମିଛ ଉଦାହରଣ ଗପୁଛ? ବାପା, ଆପଣ ମତେ ବିଶ୍ୱାସ କରନ୍ତୁ।
ଦୁଇଟାକୁ ବାହାର କରି।
ଏ ତ ମରିବ, ତା କଥା ଚିନ୍ତା ନ କରି ତୋ କଥା ଚିନ୍ତା କରବେ।
ତୁ?
ହଁ ବେ, ମୁଁ ଅଭିନ୍ନ। ସବୁ କଥାରେ ଟିକିଏ ଭିନ୍ନ। ଯିଏ ମୋ ସହ ସାଲିସ କରେ, କୋଳରେ ବସେଇ ଗେଲ, ଆଉ ବେଇମାନି କଲେ ମା କୋଳରୁ ଘୋଷାଡ଼ି ହୁଏ। ସେ ଆସୁଛି ହରଣ ଗୁଣନ ମିଶଣ ଫଡ଼ାଣ କରି ପୁରୁଣା ହିସାବକୁ କ୍ଲୋଜ କରିବାକୁ। ମନେ ପକା, ମନେ ପକା, ମନେ ପକା। ସେଦିନ କହିଥିଲୁ ନା, ସେ ଏଇ ରୂପା ପାଇଁ, ଏଇ ରୂପା ପାଇଁ ତୁ ମତେ ମାଡ଼ ମାରିଥିଲୁ। ଯୋଉ ମାଡ଼ର ଦରଜ କି ଏବେ ପର୍ଯ୍ୟନ୍ତ ମୋ ଦେହରୁ ଯାଇନି। ଏବେ ମନେ ପକା, ତୁ କହିଥିଲୁ ନା, ରୂପା ଦେହରେ ହାତ ଦେଲେ ତୁ ମୋ ହାତ ଦିଟା କାଟିଦବ ବୋଲି। ଛାଡ଼ିବିନି ତତେ, ଛାଡ଼ିବିନି ତତେ।
ତୁ ସେ ଭୁଲ କରିଲେ ଅଭିନୟ।
ତମେ ତ କରନି, ତମେ ତ ମୋ ଜୀବନ ନଷ୍ଟ କରିଦେଇଛ। ଶେଷରେ ମୋ ଶାଶୁ ଘରେ ପହଞ୍ଚି ମତେ ଦୋଷୀ ସଜେଇ ଦେଇଛ। ସେତିକିରେ ମନ ବୁଝିଲାନି, ତମେ ତାକୁ ମାରିବା ପାଇଁ କହୁଛ। ଦେଖ, ମୋର କେହି ନାହାନ୍ତି, ଶେଷରେ ଲାଶ ମିଳିବ। କିଛି ମୁଁ ତମ ଗୋଡ଼ ତଳେ।
ନାଇଁ ରୂପା, ବରଂ ଭଗବାନଙ୍କର ଗୋଡ଼ ଧରିଲେ ଆମକୁ ପୁଣ୍ୟ ମିଳିବ। ହେଲେ ଅଭିନୟ ପରି ଗୋଟେ ଦୁଷ୍ଟର ଗୋଡ଼ ଧରିଲେ ଆମକୁ ପାପ ମିଳିବ। ସେ ମୋର କିଛି କରିପାରିବନି, କିଛି କରିବନି ଇଏ।
ଯମ ପାଖରେ ପହଞ୍ଚ ସାରିଲା ପରେ ବି ଏ ଯମକୁ ଚ୍ୟାଲେଞ୍ଜ ଦଉଛୁ ବି ବେ? ଏ ରାଜ, ତୋ ହାତ ଦିଟା ମତେ ଦେଇଦେ। ଦେଇଦେ ରାଜ, ତୋ ହାତ ଦିଟା ମୋର ଦରକାର।
ନାଇଁ ଅଭିନୟ।
ଦେଇଦେ ରାଜ, ତୋ ହାତ ଦିଟା ମତେ ଦେଇଦେ। ମନେ ରଖ, ମୋ ଭିନ୍ନ। ସବୁ କଥାରେ ଟିକେ ଭିନ୍ନ। ମୋ ସହିତ ସାଲିସ କଲେ କୋଳରେ ବସେଇ ଗଲା ପରେ, ଆଉ ବେଇମାନି କଲେ ମା କୋଳରୁ ଘୋଷାଡ଼ି ଆଣେ।
ଏଇ।
ହ୍ୟାଲୋ। ମଉସା, ତମେ ଏଠି କଣ କରୁଛ? ତମେ ଏଠି କଣ କରୁଛ?
ମୁଁ ତତେ ପଚାରୁଛୁ, ତୁ କେତେ ନମ୍ବର ବେଲଜ୍ଜାରେ? ମୋ ଝିଅ ଘରକୁ ବାପା ଆସିଛି, ତୁ କଣ କହୁଛୁ କୋଉଠି କଣ କରୁଛ? ଆରେ ମୁଁ ପଚାରୁଛି, ତୁ ଏଠି କଣ କରୁଛୁ?
କଣ ହେଲା?
ତୁ ଏଠି କଣ କରୁଛୁ? କୋଉ ଅଧିକାର ନାହିଁ, କଣ କାମ ନେଇ ଏଠି ଆସିଛୁ? ଏଇଟା କଣ ରେ?
ମଉସା, କାଲି ସକାଳେ କୁକୁର ଭଳି ଲାଙ୍ଗୁଡ଼ ଜାକିକି ମୋ ପଛରେ ଦୌଡୁଥିଲ, ମତେ ଦେଖିଲେ ଡରୁଥିଲ।
ଓ।
ଆଜି କଣ ବାଘ ଭଳିଆ ଗର୍ଜନ କରୁଛ? ମତେ ପ୍ରଶ୍ନ ପଚାରୁଛ? ଏ ମଉସା, ରୋଜି ଜାଣିବା ପୂର୍ବରୁ ଏ ଘର ଛାଡି ଚାଲିଯା।
ନହେଲେ ସେଦିନ ଚୋର କହି ବହେ ଖୋପିଥିଲା। ଆଜି ତମର ଅବସ୍ଥା କଣ ହବ ଜାଣିପାରୁଛ ତ? ଜାତିବ ଯଦି ରୋଜି ତମ ଝିଅ, ତାହେଲେ ରୋଜି ପଦାରେ ପଡିଯିବ, ପଦାରେ।
ହଉ ହଉ ଅଭିନୟ ଭାଇ, ଆଉ କିଛି ବି ବାକି ନାହିଁ। ସବୁ କଥା ସେ ସମସ୍ତେ କହିସାରିଛନ୍ତି। ଦେଖ, ଏଥର ତମେ ଖାଲି ଖୁସି ହୁଅ।
ମୁଁ ସେଇଦିନ ଖୁସି ହେବି ରେ ମା, ତୁ ଯୋଉଦିନ ବଦଳି ଯିବୁ। କାହିଁକି ରେ ମା, କାହିଁକି ଏଇ ଚଣ୍ଡାଳ ସାଇତେ ସମ୍ପର୍କ ରଖୁଛୁ? ତୋ ସଂସାର ଭାଙ୍ଗିଯିବ ରେ ମା।
ମୁହଁରେ ଲଗାମ ଦିଅ କହୁଛି, ନହେଲେ ମୁଁ ଭୁଲିଯିବି ତମେ ରୋଜିର ବାପା ବୋଲି।
ଓ ଅଭିନୟ ଭାଇ, କାହିଁକି ତାଙ୍କ କଥା ରାଗୁଛ କହିଲ? ଆରେ ସେ ଯେତେ ଯାହା କହିଲେ ବି ମୁଁ କଣ ତମକୁ ଭୁଲିଯିବି ନା ତମକୁ ମୁଁ ଛାଡ଼ିଦେବି? ମୁଁ ପରା କେବଳ ତମକୁ ହିଁ ଭଲ ପାଏ।
ଏ ମା, ଏବେ ବି ସମୟ ଅଛି, ଭଲ ବାଟକୁ ପଳେଇ ଆସେ, ନହେଲେ
ତା ନହେଲେ କଣ କରିବ? କଣ କରିବ ତମେ?
ନହେଲେ କଣ କରିବି ଦେଖିବ। ଏଇ ଦେଖ। ଆଗକୁ ଆସେ ନା, ନହେଲେ ତୋତେ।
ଓ ଭିନ୍ନ, ସବୁ କଥାରେ ଟିକେ ଭିନ୍ନ। ମୋ ସହିତ ସାଲିସ କଲେ କୋଳରେ ବସେଇ ଗେଲ କରିବେ, ଆଉ ବେଇମାନି କଲେ ତା କୋଳରୁ ଘୋଷାଡ଼ି ଆଣେ। ବାକି କଣ ମୋ ଭିନ୍ନ, ସବୁ କଥାରେ ଟିକେ ଭିନ୍ନ। ଯେ ମୋ ସହିତ ସାଲିସ କଲେ କୋଳରେ ବସେଇ ଗେଲ କରେ, ଆଉ ବେଇମାନି କଲେ ମା କୋଳରୁ ଘୋଷାଡ଼ି ଆଣେ।
ଆକାଶ, ତମେ ମୋ ଅଭିନୟ କେମିତି ମାରୁଛ କାହିଁକି?
କଣ କହିଲ ଭାଇ? ଇଏ ତ ତୋ ମା ପେଟରୁ ଜନ୍ମ ହେଇଛି। ଇଏ ତ କେମିତିକା ଭାଇ ହେଲା ବେ? ଓହୋ, ଧରମ ଭାଇ ପରା।
ହଁ, ଧରମ।
ଆକାଶ, ତମେ ଏମିତି କଣ କହୁଛ କହିଲ? ସିଏ ପରା ମୋ ଭାଇ।
ହଁ, ଧରମ ଭାଇ। ଆରେ, ଏତେ ମାଡ଼ ମାରୁଛି, କଣ କହିବାର ଅଛି କହୁନୁ, କଣ କହ।
ଓହୋ, ଭାଇଟା ଭଉଣୀ ଘରକୁ ଆସିଛି, ଖାଲି ହାତରେ ଫେରିଲେ ଭାଇର ମନ କଷ୍ଟ ହବନି? ଅଭିନବ ବାବୁ, ତମେ ଗୋଟେ କାମ କର, ଜଳଖିଆ କରିକି ଯିବି ତ, ମୁଁ ଯାହା କହୁଛି ସେଇଆ କର। ଏବେ ଏଇଠି ରୋଜିକୁ ବିଧବା କର।
ଭାଇ, ତମେ ମତେ ବିଧବା କରିବ? ଭାଇ, ଏଇ ଭଉଣୀକୁ ବିଧବା କରିବ?
ମୁଁ କଣ କରିବି? ଯଦି ଭାଇ ହେଇଥାନ୍ତି ତାହେଲେ କିଛି କରିପାରିନଥାନ୍ତି। ମୁଁ ପରା ଧରମ ଭାଇ, ଧରମ ଭାଇ ସବୁ କିଛି କରିପାରେ।
କାହିଁକି ନା ଏ ଦୁନିଆ ଆଗରେ ମୁଁ ହଉଛି ରୋଜିର ସ୍ୱାମୀ, କିନ୍ତୁ ରୋଜିର ପ୍ରକୃତ ସ୍ୱାମୀ ହଉଛୁ ତୁ।
ଆକାଶ, ତମେ ଦୁନିଆ ଆଗରେ ତମ ସ୍ତ୍ରୀକୁ ବଦନାମ ପାଇଁ ଚେଷ୍ଟା କରୁଛ।
ଆରେ ଚୁପ୍ କର।
ବାବୁ, ମୋ ଝିଅକୁ କ୍ଷମା କରନ୍ତୁ ଏଇଥରକ ପାଇଁ। ମୋ ଝିଅ କ୍ଷମା।
ଏକା ତମ ଝିଅ ନୁହଁ, ଏ ରୋଜି ଭଳିଆ ସବୁ ଝିଅମାନଙ୍କୁ ମୁଁ କହୁଛି, ଯୋଉ ଝିଅମାନେ ଜଣଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ଅନ୍ୟ ଜଣ ସହ ଲୁଚି ଲୁଚି ପାପ ସମ୍ପର୍କ ରଖୁଛି, ସେ ସମସ୍ତେ ଏମିତି ଶାନ୍ତି ପାଇବା ଦରକାର। ଆମେ ଏଇ ତତେ କଣ ମୁଁ କହିଲି ଶୁଭାଗଲାନି? ଚାଲ, ତାକୁ ବିଧବା କର। କାହିଁକି ନା ତୁ ସେଟା ମତେ ଜୋର ଜବରଦସ୍ତ କରି ସତୀ ସହିତ ମତେ ବାହାଘର କରିଥିଲୁ। ଆଜି ତୁ ନିଜ ହାତ ତାକୁ ବିଧବା କଲେ ତାକୁ ଭାରି ଖୁସି ଲାଗିବ। ବିଧବା କର, ବିଧବା କର, ନା ସ୍କୁଲ କରିଦେବେ।
ସେଟା ତଳକୁ କର, ତଳକୁ କର, ତଳକୁ କର।
ଅଭିନୟ ଭାଇ, ତମେ ଶେଷରେ ମତେ ବିଧବା କରିଦିଅ।
କଣ କରିବି କହିଲୁ? ଯଦି ତୋତେ ବିଧବା କରିବିନି, ତାହେଲେ ମତେ ପୁଣି କର
ଆବେ ଚାଲ ଚାଲ।
ଫୁଲ ଚାଲିଯିବ।
ଚାଲ।
ପ୍ଲାନରେ ପଶି ମୁଁ ଆଜି ସେଠୁ ତଡ଼ା ଖାଇଲି, ବୁଝିଲ? ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ନିଜର କର।
ଖାଲି ତ କନ କନ।
ମୁଁ ତ କୋଉ ଟେନସନରେ ଅଛି, ତମେ ଦି ଜଣ କିଛି ବୁଝିପାରିବନି। ହେଲେ ପୋଲିସ ମତେ ଗୋଡ଼ଉଛି, କେତେବେଳେ ମତେ ହାତରେ ପକେଇ ଜେଲ ଭିତରୁ ନେଇଯିବ, ତାର କିଛି ଠିକ ଠିକଣା ନାହିଁ। ତମେ ଦି ଜଣ ଖାଲି କିଛି ବାହା ହୁଅ, ବାହା ହୁଅ, ବାହା ହୁଅ, ବାହା ହୁଅ। ତାଙ୍କର ଜେଲ ଭିତରେ ସେ ସୁବିଧା ଅଛି?
ତାମାନେ ତମେ କଣ ମତେ ବିବାହ କରିବନି?
ହେଲେ ଏ ରୋଜି, ତୋ ପାଖରେ ଯୋଉ ଭଲ ଗୁଣ ଯାକ ଥିଲା, ଦେଖିଲୁ, ଯାଉ ଯାଉ ସେ ଘରଟା ଭାଙ୍ଗିଦେଲୁ। ହଁ, ସେଇ ତୋ ସ୍ୱାମୀଟାକୁ ପର କରି ଛାଡ଼ି ଦେଇ ଚାଲି ଆସିଲୁ। ଆଉ ମୋ ପାଖରେ ରହିବ ତାର କିଛି ଗ୍ୟାରେଣ୍ଟି ଅଛି? ହ୍ୟାଲୋ, ସ୍ୱାମୀ, ଭାଇ, ଭଉଣୀର ଯିଏ ହେଇପାରିଲାନି, ସେଭଳି ନାରୀକୁ ବିଶ୍ୱାସ କରିବାଟା ଭୁଲ। ଆଉ ସ୍ୱାମୀ, ତୋ କଥା କଣ କହିବି କହିଲୁ? ତ ମନ୍ଦିର ଭଳିଆ ଘରଟାକୁ ତୁ ଶ୍ମଶାନ କରିଦେଲୁ, ରାଜ ଭଳିଆ ପୁଅଟାକୁ କୁକୁର ସଜେଇଦେଲୁ, ତୋତେ କି ଲାଜ ଲାଗୁନି? କହୁଛନ୍ତି ମତେ ମ୍ୟାରେଜ କର। ନାଇଁ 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 ନାଇଁ, ମୁଁ କାହାକୁ ମ୍ୟାରେଜ କରିପାରିବିନି। ତମେ ଏଠୁ ଚାଲି ଯାଅ, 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 ଯାଅ।
ଅଭିନୟ, ତମେ ଏମିତି ସବୁ କଣ କହିଯାଉଛ?
କହିଲି ପରା, ମୁଁ ମ୍ୟାରେଜ କରିପାରିବିନି, ତମେ ଏଠୁ ଚାଲିଯାଅ। କାହିଁକି ନା ମୁଁ ଅଭିନ୍ନ, ସବୁ କଥାରେ ଟିକେ ଭିନ୍ନ। ଯେ ମୋ ସହ ସାଲିସ କରେ, କୋଳରେ ବସେଇ ଗେଲ କରେ। ଆଉ ବେଇମାନି କଲେ ମା କୋଳରୁ ଖସାଡ଼ିଆ।
ମା କୋଳରୁ ଖସାଡ଼ିଆ ତ ତୋର ସେ ହାତ ଦିଟା ଜମା ହାଣି ଦବୁ ବେ।
ଏ ଶୁଣ ଶୁଣ ଶୁଣ, ଶୁଣିପାରୁଛୁ, ଶୁଣିପାରୁଛୁ? ତମେ କଣ ମତେ ମାରିବ? ତମେ କଣ ମତେ ମାରିବ? ପୋଲିସ ଆସିଲାଣି, ତମକୁ ବାନ୍ଧିକି ନବ। ହଁ।
ଆବେ ଖୁସି ହନା, ଖୁସି ହନା, ପୋଲିସ ଆସୁନି ବେ, ଆମ୍ବୁଲାନ୍ସ ଆସୁଛି, ଆମ୍ବୁଲାନ୍ସ। ତୁ ଏଇଠି ସିଧା ମେଡିକାଲ ଯିବୁ।
ଆଉ ମେଡିକାଲରେ ତୋ ଆଖି ଦିଟା ବାହାର କରି ଆଲୋକ ଭାଇର I plantation ହବ।
ନାଇଁ, ମୁଁ ଅଭିନ୍ନ, ସବୁ କଥାରେ ଟିକେ ଭିନ୍ନ। ମୋ ସହିତ ସାଲିସ କଲେ କୋଳରେ ବସେଇ ଗେଲ କରେ, ଆଉ ବେଇମାନି କରେନି, ମା କୋଳକୁ ଛୁଆକୁ ଫେରେଇ ଦିଏ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଏଇଟାକୁ ମାରି ତମ ପ୍ରତିଶୋଧ ନିଅ। ଆରେ ରାଜ ଭାଇ, ଏଇଟାକୁ ମାରିଦିଅ।
ଆଉ ମାରିଦିଅ।
ନାଇଁ ନାଇଁ, ମତେ ଛାଡ଼ିଦେ।
ଆରେ ରାଜ ଭାଇ, ଏଇଟାକୁ ମାରିଦିଅ।